କେନ୍ଦ୍ର ସରକାର ଭାରତ ବର୍ଷ ଭିତରେ ଯୋଉ ମନମୁଖୀ କାର୍ଯ୍ୟ କରୁଛନ୍ତି, ତା ପ୍ରତିବାଦରେ ଆମେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଏଇଆ ହିଁ ସେ କରିଛନ୍ତି କି ଯୋଉ ନାଲସା ଭର୍ସେସ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ଥିଲା, ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ନାଗରିକତ୍ୱ ପ୍ରଦାନ କରିଥିଲେ ଏବଂ ସବୁଠୁ ବଡ଼ କଥା ସେଲ୍ଫ ଡିକ୍ଲାରେସନର କଥା କହିଥିଲେ। ଏବେ ନିକଟ ଅତୀତରେ ଗତ 12 ତାରିଖରେ କେନ୍ଦ୍ର ସରକାର ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, ଯାହା ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ବିଲ୍ 2026, ଯୋଉଥିରେ କୁହାଯାଇଛି କି ମୁଁ ଟ୍ରାନ୍ସଜେଣ୍ଡର ବୋଲି ଡକ୍ଟର ମତେ ପରୀକ୍ଷା କରିବ। ଭାରତୀୟ ସମ୍ବିଧାନ ଭିତରେ ଯେତେବେଳେ ରାଇଟ୍ ଟୁ ଏକ୍ସପ୍ରେସ କଥା କୁହାହଉଛି, ରାଇଟ୍ ଟୁ ଚଏସ୍ କଥା କୁହାଯାଉଛି, ଏଠି ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ଟ୍ରାନ୍ସଜେଣ୍ଡର ବୋଲି ଡିକ୍ଲେୟାର କରିସାରିଲା ପରେ ଡକ୍ଟର ମାନଙ୍କ ହାତକୁ ଆମକୁ ପରୀକ୍ଷା କରିକି ଆମ ଜୀବନ ନିର୍ଦ୍ଧାରଣ କରିବାକୁ କେନ୍ଦ୍ର ସରକାର କିଏ? ନା ଆମ ସହିତ କଥା ହେଇଛନ୍ତି, ନା ଆଲୋଚନା କରିଛନ୍ତି। ମନମୁଖୀ ଗୋଟେ ବିଲ୍ ଆଣୁଛନ୍ତି। ସେଇ ବିଲ୍ ପ୍ରତିବାଦରେ ଆଜି ଆମେ ଏ ପ୍ରୋଟେଷ୍ଟ କରିଛୁ।
ଯୋଉ ଆମେଣ୍ଡମେଣ୍ଟ ବିଲ୍ ଆସିଛି, ଟ୍ରାନ୍ସଜେଣ୍ଡର ଆମେଣ୍ଡମେଣ୍ଟ ବିଲ୍, ତାକୁ କେନ୍ଦ୍ର ସରକାରଙ୍କର ହୁଏତ ଜାଣିନଥିବେ, ତ ମୁଁ ଏତିକି କହିବି, ଜାଣିଥିବେ ନିଶ୍ଚିନ୍ତ, କିନ୍ତୁ ସେମାନେ ଆମ କମ୍ୟୁନିଟି ଉପରେ ଏତେ ଆୱାରନେସ୍ ନଥିଲେ। ତାପରେ ମୁଁ କହିବି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆଉ ଆମର ଏମପି ମାନଙ୍କର, ଓଡ଼ିଶାର ଏମପି ମାନଙ୍କ ମାଧ୍ୟମ ଦ୍ୱାରା ଆମେ କେନ୍ଦ୍ର ସରକାରଙ୍କୁ ଲେଟର ଲେଖୁଛୁ। ଆଉ ନିଶ୍ଚିନ୍ତ ଆଶା ଅଛି, ବିଶ୍ୱାସ ଅଛି, ମୋଦି ସରକାର ଶୁଣିବେ ଏବଂ ଆମର ରାଜ୍ୟ ସରକାର ମୋହନ ମାଝୀ ସରକାର ନିଶ୍ଚୟ ଏହାର ପଦକ୍ଷେପ ନେବେ ଆଉ ଆମର ଓଡ଼ିଶାର ଟ୍ରାନ୍ସଜେଣ୍ଡର ଭାଇ ଭଉଣୀ ମାନଙ୍କୁ ଯାହା ଅଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ ଦେବେ ବୋଲି ଆଶା ଆଉ ବିଶ୍ୱାସ ଅଛି। ଆଉ ମୁଁ ଏତିକି କହିବି ମୋ କମ୍ୟୁନିଟିକୁ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଇଛି।
ରିସେଣ୍ଟଲି ଗୋଟେ ଏବେ ବିଲ୍ ଆସିଛି, କେନ୍ଦ୍ର ସରକାର ଟ୍ରାନ୍ସଜେଣ୍ଡର ମାନଙ୍କ ଉପରେ ଦେଇଛନ୍ତି, ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଦେଖନ୍ତୁ, ଏଇଟା ଆମର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଏଥିପାଇଁ ଆମେ ଆଜି ଅଲ୍ ଓଡ଼ିଶାର ଟ୍ରାନ୍ସଜେଣ୍ଡର ମାନେ ଏକତ୍ରିତ ହୋଇ ଆମେ ଆଜି କେନ୍ଦ୍ର ସରକାରଙ୍କ ବିରୋଧରେ ରାଲି କରିଛୁ। ଯଦି ଏଇ ଜିନିଷଟା ଆଗାମୀ ଦିନରେ ଆମ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମାନଙ୍କୁ ଯଦି ସମାଧାନ ନ କରୁଛନ୍ତି, ଆଗାମୀ ଦିନେ ଆଜି ଆପଣ ଦେଖୁଥିବେ 2000 କିନ୍ନର ଯୋଗ ଦେଇଛନ୍ତି, ଆଗାମୀ ଦିନରେ 15,000 କିନ୍ନର ରାଜରାସ୍ତାକୁ ଓହ୍ଲେଇବେ। ଏଇଟା ଆମ ମାନଙ୍କର ଦାବି। ଯ ପର୍ଯ୍ୟନ୍ତ ଆମ ମାନଙ୍କୁ ନ୍ୟାୟ ନ ମିଳିଛି, କେନ୍ଦ୍ର ସରକାର ଯ ପର୍ଯ୍ୟନ୍ତ ଆମ ମାନଙ୍କୁ ନ୍ୟାୟ ନ ଦେଇଛନ୍ତି, ଆମର ଏଇ ରାଜ୍ୟ ରାସ୍ତାରେ ଏଇ ସଂଘର୍ଷ ଆମ ମାନଙ୍କର ଜାରି ରହିବ। ଦେଖନ୍ତୁ, ଏଇଟା ଆମ ମାନଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହଉଛି। ଏଥିରେ ଆମର କମ୍ୟୁନିଟିର ବି ମୌଳିକ ଅଧିକାର କ୍ଷୁଣ୍ଣ ହଉଛି। ଏଥିରେ ଗୁରୁ ପରମ୍ପରା ଯୋଉ ଅଛି, ଏଥିରେ ସେଇ ଜିନିଷଟା ବି କ୍ଷୁଣ୍ଣ ହଉଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରିବୁ ଯେ 2014 ଯୋଉ ଆମ ଯୋଉ ନାଲସା ଜଜମେଣ୍ଟ ଦେଇଥିଲେ, ଯୋଉ ସେଲ୍ଫ ଡିକ୍ଲାରେସନ କରିଥିଲେ, ଆଜି ବି ଆମେ ଚାହୁଁଛୁ ସେ ଜିନିଷଟାକୁ ସମସ୍ତଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ନ ଦଉଛନ୍ତି, ଆମେ ଆଗାମୀ ଦିନରେ